ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆଜି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ମିଳନୀରେ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଡବଲ ଶଙ୍ଖ ପାଇଁ ଆହ୍ୱାନ ଦେଇଥିଲେ। ରାଜନୀତି ସହ ସେବା ମୋ ଜୀବନର ଲକ୍ଷ୍ୟ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ। କରୋନା ମହାମାରୀ ସମୟରୁ ଓଡ଼ିଶା ମୋ ପରିବାର ସେବା ପାଇଁ ବଳିଷ୍ଠ ଉଦ୍ୟମ ପାଲଟିଥିବା କହିଥିଲେ। ମାଟି ମାର ସେବା କରିବାକୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଖରା, ବର୍ଷା, ଶୀତ, କାକରରେ ଲଢ଼େଇ କରିବାର ସାମର୍ଥ୍ୟ ରଖିଛି ବୋଲି ନୟାଗଡ଼ ବିଧାୟକ ଡକ୍ଟର ସାହୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନୟାଗଡ଼ ପ୍ରତି ରହିଛି। ସବୁବେଳେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ବିଜୁ ଜନତା ଦଳର ସ୍ୱାଭିମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦଳ କଥା ପଡ଼ିଲେ ଆମ କର୍ମୀ ସବୁ ମାନ ଅଭିମାନକୁ ଭୁଲି ଆଗକୁ ଚାଲି ଆସନ୍ତି। ନୟାଗଡ଼ ମାଟି ମୋ ପାଇଁ ଜୀବନ ମାଟି ବୋଲି ସେ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଜୀବନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ ମୁଖ୍ୟମନ୍ତ୍ରୀ ଭିନ୍ନ ପରିକଳ୍ପନା ବୋଲି କହିଥିଲେ। ବିରୋଧୀ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯିବେ ନାହିଁ ବୋଲି ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବରିଷ୍ଠ ନେତ୍ରୀ ଇରାନୀ ରାୟ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଜିଲ୍ଲା ପରିଷଦ ସଦସ୍ୟ ବିରଜା ଲକ୍ଷ୍ମୀ ସାହୁ, ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ, ମହିଳା ନେତ୍ରୀ ମାଳତୀ ଗୁରୁ, ପ୍ରଭାସିନୀ ନନ୍ଦ, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ କ୍ଷୀରୋଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନୟାଗଡ଼ ପୌର ପରିଷଦର 400 ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
ନୟାଗଡ଼ ଜନସାଧାରଣଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛୁ, ତାଙ୍କୁ କୋଟି କୋଟି ମୁଣ୍ଡିଆ। ଏବଂ ନୟାଗଡ଼ର ଯେଉଁ ବିକାଶର ମହାପର୍ବ ଚାଲିଛି, ଆଗାମୀ ଦିନରେ ମହାବିକାଶର ମହାପର୍ବ ଆରମ୍ଭ ହେଇଯିବ। ଆମେ ଲଢ଼ୁଛୁ ସମସ୍ୟା ସମାଧାନ କରିବାକୁ, ସେମାନେ ଲଢ଼ୁଛନ୍ତି ଆମ ବିରୁଦ୍ଧରେ। ନିଷ୍ପତ୍ତି ଆପଣଙ୍କର।
ସାର୍, ଆଜିର ମିଶ୍ରଣ କ'ଣ କହିବେ? ଯେଭଳି ଉତ୍ସାହ ଦେଖାଦେଉଛି ବିଜେଡିକୁ କ'ଣ କରିବ ଶକ୍ତିପଦ ଆହୁରି ବଢ଼େଇ
ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜନସାଧାରଣ କାମ କରୁଛନ୍ତି, ସେଥିରେ ଆକୃଷ୍ଟ ହେଇ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
କ'ଣ ରହିବ ମୁଦ୍ଦା ନିର୍ବାଚନ ଦଳ ଟିକେଟ ଘୋଷଣା ପରେ ନୟାଗଡ଼ ଓଡ଼ଗାଁ?
ଓଡ଼ିଶା 2036 ମସିହା ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରୁଥିବ ସ୍ୱତନ୍ତ୍ର ପ୍ରଦେଶ ଗଠନର, ସେତେବେଳେ ଓଡ଼ିଶା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିବ ଉନ୍ନତି, ବିକାଶ ଏବଂ ଓଡ଼ିଆ ଅସ୍ମିତାକୁ ନେଇ।
ମୋତେ ଏ ଟିକେଟଟା ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭରସା କରିକି ମୋତେ ଏ ଦାୟିତ୍ୱ ଦେଇଛନ୍ତି। ମୋତେ ଲାଗୁଛି ତାଙ୍କ ଭରସା ମୁଁ ପୂରଣ କରିବି। ରଣନୀତି ମୁଁ କିଛି କରିବିନି, ରଣନୀତି ସବୁ ହେଇଗଲାଣି। ଆଉ ଏଠି ମୁଁ ଯଦି ଆପଣ ଦେଖୁଛନ୍ତି, ଏଠି ମାନ୍ୟବର ବିଧାୟକ ଅଛନ୍ତି, ସେମାନେ ସବୁ ପାରଙ୍ଗମ ଲୋକ, ସେମାନେ ସବୁ ରଣନୀତି କରିସାରିଛନ୍ତି, ଟଚ୍ରେ ଅଛନ୍ତି, ପୁରା ସଂଗଠନ ଅଛି। ଆଉ ମୁଁ ସବୁଆଡ଼େ ଯାଇ ଯାଇକି ଲୋକଙ୍କୁ ଦେଖା କରିବି, ଇଏ କରିକି, କାରଣ ମୁଁ ତ ଏରିଆର ଯେତେ ହେଲେ ନୂଆ ଚେହେରା, ଲୋକଙ୍କ ସାଙ୍ଗେ ଦେଖା କରିବି, ସେମାନେ ମୋତେ କେମିତି ଗ୍ରହଣ କରିବେ, କ'ଣ ନ କରିବେ, ସେଇଟା ମୁଁ ପ୍ରୟାସ କରିବି। ସଦାବେଳେ ମଇଦାନରେ ଥାଏ, ଚାକିରି ବେଳେ କ'ଣ, ଚାକିରି ପରେ କ'ଣ, ମୁଁ ଘରେ ବସିବା ଲୋକ ନୁହେଁ।
ସମ୍ବିତ ପାତ୍ର ସେ ବି ଗତ ଥର ଲଢ଼ିଥିଲେ, ତାଙ୍କ ସହିତ ଲଢ଼େଇ ହବ ନା କ'ଣ କହିବେ?
ନାଇଁ, ମୁଁ କିଛି କହିବିନି ତାଙ୍କ ବିଷୟରେ। ମୁଁ ମୋର ନିଜ ବିଷୟରେ କହିବି। ମୁଁ ନିଜେ ଦୌଡ଼ୁଛି, ମୋ ଟାଇମିଂଟା କେମିତି ଭଲ ହେବ ମୁଁ ଦେଖୁଛି। ଆଉ କିଏ କ'ଣ ଦୌଡ଼ୁଛି, କ'ଣ କରୁଛି, ତାର ଟାଇମିଂ କ'ଣ, ମୁଁ କାହିଁ।
ବିକାଶ ମୁଦ୍ଦା ଏଥର ନିର୍ବାଚନରେ?
ବହୁତ ମୁଦ୍ଦା ଅଛି ଆଜ୍ଞା, ବିକାଶ କ'ଣ, ବହୁତ ମୁଦ୍ଦା ଅଛି। ଏ ଯେଉଁ କଥାବାର୍ତ୍ତା ହେଉଥିଲା, ସେବା ମୁଦ୍ଦା ଅଛି, କେତେ ସେବା ଚାଲିଛି। ଏବେ ଖାଲି ଯେଉଁ କହିଥିଲେ ଅରୁଣ ବାବୁ କହୁଥିଲେ, ଖାଲି ରୋଡ଼ ଫୋଡ଼ ଭିତ୍ତିଭୂମି ନୁହଁ, ସେ ହେଲ୍ଥ କେୟାର ହଉ, ପିଲାଙ୍କର ଏଜୁକେସନ୍ ହଉ, ମାନେ ବହୁତ ଏମିତି କେଉଁ ଏରିଆ ନାହାନ୍ତି ଯେଉଁ ନାହିଁ ଯେଉଁଟା ନବୀନ ବାବୁ କଭର କରିନାହାନ୍ତି। ଇଏ ମିସ୍ ମୁଁ କ'ଣ କହିଲି, ଓଡ଼ିଶା ମୋ ପରିବାର। ନବୀନ ବାବୁ କେବେ କହନ୍ତିନି ମୁଁ ବିଜେଡ଼ିର ସଭାପତି, ସେ କହନ୍ତି ମୁଁ 4.5 କୋଟି ଓଡ଼ିଆଙ୍କର ମୁଁ ମୁରବୀ। ସେ ମିଶ୍ରଣ ହେଇକି ସବୁ 4.5 କୋଟି ଗୋଟିଏ ଜାଗାରେ ଆସିଯିବେ।
ନୟାଗଡ଼ରୁ ଅଶୋକ କୁମାର ସାତୁଆଙ୍କ ରିପୋର୍ଟ, ବିଶେଷ ଖବର।